ସରିଲା ଭୋଟ୍, ଏବେ ଫଳାଫଳକୁ ଅପେକ୍ଷା। କ'ଣ ହେବ ଗୁଜୁରାଟର ରେଜଲ୍ଟ? ଗୁଜୁରାଟରେ ଭୋଟ୍ ସରିବା ପରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଛି ଏକଜିଟ୍ ପୋଲ୍ ସର୍ଭେ। ଆସନ୍ତୁ ନଜର ପକାଇବା ଗୁଜୁରାଟକୁ ନେଇ ହୋଇଥିବା ଏକଜିଟ୍ ପୋଲ୍ ସର୍ଭେ ଉପରେ।
କ'ଣ ହେବ ଗୁଜୁରାଟର ରେଜଲ୍ଟ? ବିଜେପି କରିବ ରିପିଟ୍ ନା ହୋଇପାରେ ଓଲଟପାଲଟ? କାହା ହାତକୁ ଯିବ ହିମାଚଳ ପ୍ରଦେଶ? ବିଜେପିକୁ ମାତ୍ ଦେବ କି କଂଗ୍ରେସ? ଭୋଟ ସରିବା ପରେ ସୃଷ୍ଟି ହୋଇଛି ଏମିତି ଅନେକ ଆଶା ଓ ଆଶଙ୍କା। 8 ତାରିଖ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ବୁଥ୍ ବାହୁଡ଼ା ମତ ବା ଏକଜିଟ୍ ପୋଲ୍। ବିଭିନ୍ନ ସଂସ୍ଥା ଏକଜିଟ୍ ପୋଲ୍ ସର୍ଭେ କରି ଗୁଜୁରାଟ ଓ ହିମାଚଳ ପ୍ରଦେଶର ଫଳାଫଳକୁ ନେଇ ଆକଳନ କରିଛନ୍ତି। ଟିଭି ନାଇନର ଏକଜିଟ୍ ପୋଲ୍ କହୁଛି, ଗୁଜୁରାଟରେ ବିଜେପିକୁ ମିଳିପାରେ 125ରୁ 130ଟି ଆସନ, ଆଉ କଂଗ୍ରେସ ଖାତାକୁ ଯାଇପାରେ 40ରୁ 50ଟି ସିଟ୍। ଆମ୍ ଆଦମୀ ପାର୍ଟିକୁ ନେଇ ଯେଉଁ ବଡ଼ ସମ୍ଭାବନାର ଚର୍ଚ୍ଚା ହେଉଥିଲା, ଟିଭି ନାଇନର ଏକଜିଟ୍ ପୋଲ୍ ତାକୁ ସ୍ୱୀକାର କରିପାରିନି। ମାନେ ଏକଜିଟ୍ ପୋଲ୍ ସର୍ଭେରେ ଆପ୍କୁ ମିଳୁଛି ମାତ୍ର 3ରୁ 5ଟି ଆସନ। ଅନ୍ୟାନ୍ୟ ଦଳକୁ 3ରୁ 7ଟି ସିଟ୍ ମିଳିବା ଆକଳନ କରିଛି ଟିଭି ନାଇନ୍। ଗୁଜୁରାଟରେ ସେହିପରି ଜନ୍ କି ବାତ୍ ଏକଜିଟ୍ ପୋଲ୍ ଆକଳନରେ ବିଜେପିକୁ 117ରୁ 140 ସିଟ୍ ମିଳିଥିବା ବେଳେ କଂଗ୍ରେସକୁ 34ରୁ 51 ଆସନ ମିଳିଛି। ଆପ୍ 6ରୁ 13ଟି ଆସନ ପାଇବ ବୋଲି ଆକଳନ କରିଛି ଜନ୍ କି ବାତ୍। ବିଜେପିକୁ ଗୁଜୁରାଟରେ 128ରୁ 148 ସିଟ୍ ଦେଇଛନ୍ତି ପି ମାର୍କର ଏକଜିଟ୍ ପୋଲ୍ ସର୍ଭେ। କଂଗ୍ରେସକୁ 30ରୁ 42 ଏବଂ ଆମ୍ ଆଦମୀ ପାର୍ଟିକୁ ମାତ୍ର 2ରୁ 10ଟି ସିଟ୍ ମିଳିଛି। ଆକ୍ସିସ୍ ମାଇ ଇଣ୍ଡିଆର ଏକଜିଟ୍ ପୋଲ୍ ସର୍ଭେରେ ବିଜେପି 129ରୁ 151ଟି ସିଟ୍ ପାଇପାରେ ବୋଲି ଆକଳନ କରାଯାଇଛି। କଂଗ୍ରେସ 16ରୁ 30 ଏବଂ ଆପ୍ 9ରୁ 21ଟି ସିଟ୍ ପାଇପାରେ ବୋଲି ଆକଳନ କରାଯାଇଛି। ଏଠି ଅନ୍ୟ ଦଳକୁ ଯାଇପାରେ 2ରୁ 6ଟି ସିଟ୍। ଇଟିଜିର ଏକଜିଟ୍ ପୋଲ୍ ଆକଳନ କହୁଛି, ଗୁଜୁରାଟରେ ବିଜେପିକୁ ମିଳିପାରେ 131ଟି ଆସନ, ଆଉ କଂଗ୍ରେସ ଖାତାକୁ ଯାଇପାରେ 41ଟି ସିଟ୍। ଆପ୍ 6 ଏବଂ ଅନ୍ୟ ଦଳକୁ 4ଟି ଆସନ ମିଳିବା ନେଇ ଆକଳନ କରିଛି ଇଟିଜି। ନିର୍ଭରଯୋଗ୍ୟ ସଂସ୍ଥା ସି ଭୋଟର ଯେଉଁ ଏକଜିଟ୍ ପୋଲ୍ ସର୍ଭେ କରିଛି, ସେ ଅନୁଯାୟୀ ବିଜେପିକୁ ଯାଉଛି 128ରୁ 140 ଆସନ, ଆଉ କଂଗ୍ରେସ ପାଇପାରେ 31ରୁ 43ଟି ସିଟ୍। ଆପ୍ 3ରୁ 11 ଏବଂ ଅନ୍ୟ ଦଳ 2ରୁ 6ଟି ଆସନ ପାଇପାରେ। ନ୍ୟୁଜ୍ 18ର ଏକଜିଟ୍ ପୋଲ୍ ସର୍ଭେରେ ବିଜେପିକୁ 135 ଆସନ ମିଳିବା ଆକଳନ କରାଯାଇଛି। କଂଗ୍ରେସକୁ 36 ଏବଂ ଆପ୍କୁ 9ଟି ଆସନ ମିଳିପାରେ ବୋଲି ଆକଳନ କରିଛି ନ୍ୟୁଜ୍ 18ର ଏକଜିଟ୍ ପୋଲ୍ ସର୍ଭେ। ଅନ୍ୟ ଦଳ ଖାତାକୁ ଯାଇପାରେ 2ଟି ଆସନ। Bureau report, news 18 Odia.